ଆସୁଛି ବରଗଡ଼ ପୌର ପରିଷଦ ନିର୍ବାଚନ। ଅମ୍ବାପାଲି ବରଗଡ଼ ସହରକୁ ଯୋଡ଼ି ହୋଇଥିବା ଜୀରାନଦୀରେ ଅସମ୍ପୂର୍ଣ୍ଣ ପୋଲ ନିର୍ମାଣ ଏଥର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହୋଇଛି। ଅଧା କିଲୋମିଟର ରାସ୍ତା ପାଇଁ ଅମ୍ବାପାଲି ବାସିନ୍ଦାଙ୍କ ସହିତ ଲୋକଙ୍କୁ 7 କିଲୋମିଟର ବୁଲିବା ପାଇଁ ପଡ଼ୁଛି। ଜୀରାନଦୀରେ ଥିବା ଲୁହା ପୋଲକୁ ଭାଙ୍ଗି ନୂଆ କଂକ୍ରିଟ୍ ବ୍ରିଜ୍ ନିର୍ମାଣ କାମ 2020 ନଭେମ୍ବର ସୁଦ୍ଧା ସାରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ହେଲେ ନିର୍ଦ୍ଧାରିତ ସମୟସୀମାଠାରୁ ଦେଢ଼ ବର୍ଷ ବିତିଗଲା ପରେ ବି ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସେପଟେ 6 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
କେବେ ସରିବ ଜୀରାନଦୀର କାମ? ପୌର ନିର୍ବାଚନ ସମୟରେ ଏହି ପ୍ରଶ୍ନ ପୁଣି ଥରେ ଉଠାଇଛନ୍ତି ବରଗଡ଼ ଅମ୍ବାପାଲି ବାସିନ୍ଦା। ଏଥର ପୌର ନିର୍ବାଚନ ରାଜନୀତିରେ ବରଗଡ଼ ସହରବାସୀଙ୍କ ଜୀରାନଦୀ ପୋଲ ମୁଖ୍ୟ ପ୍ରସଙ୍ଗ ପାଲଟିଗଲାଣି। 2018 ମସିହା ମେ 3 ତାରିଖରେ ଜୀରାନଦୀରେ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ପାଇଁ ସେଠାରେ ଥିବା ଲୁହା ପୋଲକୁ ଭାଙ୍ଗି ନୂଆ କଂକ୍ରିଟ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଥମେ 13,57,94,000 ଟଙ୍କା ମଞ୍ଜୁର ହୋଇଛି। ଅମ୍ବାପାଲି ଛକରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ କରିବାକୁ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। 2020 ମସିହା ନଭେମ୍ବର 2 ତାରିଖ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପୋଲ ନିର୍ମାଣ କାମ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ।
ତାର କିଛି ନାଇଁ ହେବାର। ଅନେକ ଥର ବି ଆମେ କମ୍ପ୍ଲେନ୍ କଲୁନ, ପବ୍ଲିକ୍ ବି କମ୍ପ୍ଲେନ୍ କଲୁନ। ଆଉ ଏଇଟା ମେନ୍ ଜିନିଷ ହେଉଛି ଆମର ଅମାପାଲିକି ଯେନ୍ଟା ସଂଲଗ୍ନ କରିଛେ ବରଗଡ଼ ପୌର ପରିଷଦ 17 ନମ୍ବର ୱାର୍ଡ଼ ବରଗଡ଼ ସାଙ୍ଗେ ମିଶି, ସେ ମିଶବାର ଅପେକ୍ଷା ଆମେ କେନ୍ସି ବେନିଫିଟ୍ ନାଇଁ ପାଇପାରବା। ଆଜ ଯେନ୍ଟା ବ୍ରିଜ୍ 5 ବରଷ ହେଇଗଲାନ, 2 ବରଷ ବନବା କଥା। ତାର ଏଜେଣ୍ଡା ବନେଇଥିଲା କି 2-3 ବରଷ ଭିତରେ ଏଇ ବ୍ରିଜଟା ହେଇଯିବା ବୋଲିକିରି, କିନ୍ତୁ ସେ ବ୍ରିଜଟା ଆଜ ଯାକ ନାଇଁ ହେଇପାର।
ଯେ ଗୋଟେ ବ୍ରିଜ୍ର କାମ ଗୋଟେ ଘରର କାମରୁ କରାଯାଏସି, ଯେନ୍ତା ଦୁଇଟା ତିନିଟା ଲେବର ନେଇକରି କରସନ୍, ସେ ଟାଇପ୍ର ଚାଲିଛେ। ଆଉ ଏଇଟା ଆମର ପ୍ରମୁଖ ସମସ୍ୟା ଅଛି। ତ ଆମର ଇ ଇଲେକ୍ସନରେ ଆମର ମୁଖ୍ୟ ସମସ୍ୟା ରହିବା ବ୍ରିଜ୍ଟା। ଆଉ ସେଥିଲାଗି ୱାର୍ଡ଼ ନମ୍ବର 17ର ବାସିନ୍ଦା ଏଟାକୁ ଉଚିତ ଜବାବ ଦେବେ ଇ ଇଲେକ୍ସନରେ ବୋଲିକରି ସମସ୍ତେ ପ୍ରସ୍ତୁତ ହେଇଛନ୍।
ଅମାପାଲି ବ୍ରିଜ୍ ଆଜିକୁ 5 ବର୍ଷ ହେଲାନ ନାଇଁ ହେଇପାରବାର୍। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ବରଗଡ଼ ଅମାପାଲି ନାଇଁ ଆସିଲେ ଆମେ ଚଲି ନାଇଁ ପାରୁ। ସେ ହେତୁ ଆମେ ସରକାରକେ ଜଣାଉଛୁ ଯେ ବ୍ରିଜଟା ଜଲ୍ଦି କରିନଉ।
ଅମ୍ବାପାଲିବାସୀଙ୍କ ସହ ବରପାଲି, ବିଜେପୁର, ବଲାଙ୍ଗୀର ପଟରୁ ଆସୁଥିବା ଲୋକେ ଅଧା କିଲୋମିଟର ରାସ୍ତା ପାଇଁ ଏବେ 7 କିଲୋମିଟର ବୁଲିକି ଆସୁଛନ୍ତି। ପୂର୍ତ୍ତ ବିଭାଗର ତତ୍କାଳୀନ ନିର୍ବାହୀ ଯନ୍ତ୍ରୀଙ୍କ ଭୁଲ ମ୍ୟାପ୍ ଓ ବୈଷୟିକ ତ୍ରୁଟି ଯୋଗୁଁ ରାଜ୍ୟ ସରକାର ଯେତିକି ଅନୁଦାନ ଦେଇଥିଲେ, ସେଥିରେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହାପରେ ପୁଣି ପୂର୍ତ୍ତ ବିଭାଗ ରାଜ୍ୟ ସରକାରଙ୍କ ଅଧିକ 8 କୋଟି ଟଙ୍କା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ଦେଢ଼ ବର୍ଷ ପରେ ବି ବ୍ରିଜ୍ ନିର୍ମାଣ ଶେଷ ହୋଇପାରୁନି। ଏହା ମଧ୍ୟରେ ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି ଜୀରାନଦୀ ପୋଲ ନିର୍ମାଣ ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ ସରିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ଦୁଃଖର ବିଷୟବସ୍ତୁ, ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇନପାରି ଯାହା ଜଣାପଡ଼ୁଛି। କିନ୍ତୁ ସରକାରୀ ଭାବରେ ଜଣାପଡ଼ୁଛି 3 ବର୍ଷ ହେଲାନ ମାନେ ଅଧା ପନ୍ତା ପଡ଼ି ରହିଛି ଏବଂ ସରକାର ଲୋକଙ୍କୁ ଭୁଆଁ ବୁଲାବାର ଲାଗି ବ୍ରିଜ୍ ସମ୍ପୂର୍ଣ୍ଣ ହେବା ଏତିକି ତାରିଖ ଏତିକି ତାରିଖ ବୋଲିକି ଜଣୁଛନ୍।
ଯିଏ ଆମର କାମ କରୁଛନ୍ତି, ତାଙ୍କୁ ବି ଡାକିକି ଆରଡିସି ସାର୍ ଆଉ ଆମର କଲେକ୍ଟର ମ୍ୟାଡ଼ାମ୍ ପଚାରିଥିଲେ। ସେ କଥା ଦେଇଛନ୍ତି ଯେ 6 ମାସ ଭିତରେ ବ୍ରିଜ୍ କାମ ସାରିବେ। କଷ୍ଟ ଯେତିକି କାମ ହେବାର ଅଛି, ପ୍ରଥମରୁ କଷ୍ଟ ବହୁତ ଯେଉଁ ଏକ୍ସାଇଡ୍ କରିଗଲା, ତା ପାଇଁ ତାକୁ ଗୋଟେ ରିସିଡ୍ୟୁଲ୍ କରାଗଲା ସେ କାମକୁ, ସେଇଥିପାଇଁ ଲେଟ୍ ହେଲା।
ପୌର ନିର୍ବାଚନରେ ଯେଉଁ କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀ ଜୀରାନଦୀରେ ପୋଲ ନିର୍ମାଣ କାମ ଶେଷ କରାଇବାକୁ ପ୍ରତିଶ୍ରୁତି ଦେବେ, ସେଭଳି ଜଣେ ପ୍ରାର୍ଥୀଙ୍କୁ ବରଗଡ଼ ସହରବାସୀ ଭୋଟ ଦେବାକୁ ମନସ୍ଥ କରିଥିବା କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।